ରେଭେନ୍ସା କିଳା ହରଡ଼ଘଣାରେ ସରକାର। ଶାସକ ହୁଅନ୍ତୁ କି ବିରୋଧୀ, ଏବେ ରେଭେନ୍ସା କିଳା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ ନେଇ ଗୁଗଲି ଫିଙ୍ଗିଥିଲେ, ଯାହା ଏବେ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଗୋଟିଏ ପଟେ ବିରୋଧୀ ଏହାକୁ ପ୍ରସଙ୍ଗ କରିଥିବା ବେଳେ ଅପରପକ୍ଷରେ ବିଜେପି ମଧ୍ୟ କାଉଣ୍ଟର ଆଟାକ୍ କରିବା ପାଇଁ ତଥ୍ୟ ସାଉଁଟିବାରେ ଲାଗିଛି। ଗାଇମୋଟ ଦେଖିଲେ ରେଭେନ୍ସା ମହାନ ନା ହତ୍ୟାକାରୀ, ତାହାକୁ ନେଇ ବିଜେପି ବନାମ ବିଜେଡି ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯାଇଛି। ସେପଟେ ଏହି ମୌକାରେ ବିଜେପିକୁ ଘେରିବାକୁ ପଛାଇ ନାହିଁ କଂଗ୍ରେସ। ଖାଲି ରାଜନୈତିକ ଦଳ ନୁହେଁ, ସାମାଜିକ ସଂଗଠନ ବି ଆଗେଇ ଆସିଲେଣି। ବୁଦ୍ଧିଜୀବୀମାନେ ମଧ୍ୟ ଏନେଇ ମନ୍ତବ୍ୟ ଦେଇ ମାହୋଲକୁ ସରଗରମ କରିଦେଲେଣି। ଐତିହାସିକମାନେ ଭିନ୍ନ ଭିନ୍ନ ଲେଖାମାନ ଲେଖିବାରେ ଲାଗିପଡ଼ିଛନ୍ତି। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ ପ୍ରସଙ୍ଗରେ ସରକାର ବି ହରଡ଼ଘଣାରେ ପଡ଼ିଯାଇଛନ୍ତି। ଏନେଇ ସରକାର କିନ୍ତୁ ମୁହଁ ଖୋଲୁନାହାନ୍ତି। ଯିଏ ବି ଖୋଲୁଛନ୍ତି, ମାପି ଚୁପି କହୁଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଲେ, ଏକଥାର ପ୍ରାସଙ୍ଗିକତା କ'ଣ ସେ କହିପାରିବେ ନାହିଁ। ସେପଟେ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ବିତର୍କ ଗଣତନ୍ତ୍ର ପାଇଁ ଭଲ, କିନ୍ତୁ ନାମ ପରିବର୍ତ୍ତନ କରାଯିବ କି ନାହିଁ ସେ ନେଇ କିନ୍ତୁ ନୀରବ ରହିଲେ। ବିରୋଧୀ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ବୋଲି କହୁଛନ୍ତି, କିନ୍ତୁ ରେଭେନ୍ସା କିଳାକୁ କେହି ଅଣ୍ଟିରେ ପୁରାଇବାକୁ ଚାହୁଁନାହାନ୍ତି। ଗୋଟିଏ ପଟେ ବିଜେଡି ଛାତ୍ର ନେତାମାନଙ୍କୁ ଧରି ଆନ୍ଦୋଳନ କରୁଥିବା ବେଳେ ସେପଟେ ବିଜେପି ନେତାମାନେ ବି ପାଲଟା ଜବାବ ଦେବାରେ ଲାଗିଛନ୍ତି। କିଏ କହୁଛନ୍ତି ରେଭେନ୍ସାଙ୍କ ପାଇଁ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ଲକ୍ଷ ଲକ୍ଷ ଓଡ଼ିଆ ଲୋକ ପୋକ ମାଛି ପରି ମାରିଥିଲେ। ଆଉ କିଏ କହୁଛନ୍ତି ରେଭେନ୍ସାଙ୍କ ପାଇଁ ହିଁ ଶିକ୍ଷାର ବିକାଶ ହୋଇଥିଲା। ଏହି ରେଭେନ୍ସା କଳି ଭିତରେ କିଏ ମଧୁବାବୁଙ୍କୁ ଗାଳି ଦେଉଛନ୍ତି ତ ଆଉ କିଏ ଫକୀର ମୋହନଙ୍କୁ, ଆଉ କିଏ ମୟୂରଭଞ୍ଜ ରାଜାଙ୍କୁ ବି ଛାଡ଼ୁନାହାନ୍ତି। ସେପଟେ ଓଡ଼ିଆ ଅସ୍ମିତାର ନାରା ଦେଉଥିବା ବୁଦ୍ଧିଜୀବୀମାନେ ସିଧା ସିଧା ଧର୍ମେନ୍ଦ୍ରଙ୍କୁ ସମର୍ଥନ କରୁଛନ୍ତି। ଏହି ରେଭେନ୍ସା କିଳା କାହାକୁ କ୍ଷତବିକ୍ଷତ କରିବ, ତାହା ଦେଖିବାକୁ ବାକି ରହିଲା।